ନୀଳମଣି ମେହେର, ସିନାପାଲି, ଏକ୍ସ ଚେୟାରମ୍ୟାନ୍, ସିନାପାଲି ପଞ୍ଚାୟତ ସମିତି। ଆଜି ସିନାପାଲି ଥାନାଧିକାରୀ ଆଇଆଇସି ରଶ୍ମିତା ମ୍ୟାଡ଼ାମ୍ ସାର୍ ଆମକୁ ନିମନ୍ତ୍ରଣ କରିଥିଲେ ସିନାପାଲି ଥାନା ମାଧ୍ୟମରେ ଜଳଛତ୍ର ଉଦ୍ଘାଟନ କରିବା ପାଇଁ। ଆଉ ଜଳଛତ୍ର ଉଦ୍ଘାଟିତ ହେଲା ବହୁତ ଆଡ଼ମ୍ବର ସହକାରେ। ଏଇଭଳିଆ ଜଳଛତ୍ର ତ ଆବାହମାନ କାଳରୁ ସିନାପାଲି ଥାନାରେ ଉଦ୍ଘାଟିତ ହେଇଛି, କିନ୍ତୁ ଏଇ ଉଦ୍ଘାଟନ ଏକ ବିରଳ। ଏହା ଗୋଟେ ଏକ ମହାନ ପର୍ବ ବୋଲି ଲାଗିଲା। ଲୋକଙ୍କର ସହିତ ପୋଲିସର ଯେଉଁ ସମ୍ପର୍କ, ତାହା ମ୍ୟାଡ଼ାମ୍ ଭଲ ଭାବରେ ଚିହ୍ନିଛନ୍ତି ଆଉ ଭଲ ଭାବରେ ତାକୁ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଭଳି ପୋଲିସ ଆଉ ପବ୍ଲିକର ସମ୍ପର୍କ ଯେମିତି ବନି ରହୁ, ସେଇଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି ଯେ ସିନାପାଲି ଏକ ସୁନାପାଲିରେ ପରିଣତ ହେଉ। ଆଉ ବିଶେଷ ଆଉ କ'ଣ?
ଆଜି ସିନାପାଲି ପୋଲିସ ଥାନାରେ ଜଳଛତ୍ର ପିଇବା ପାଣିର ଆଜି ନୂଆ ଓପନିଂ କରାହେଲା। ଯେହେତୁ ଖରାଟା ଦେଖୁଛନ୍ ଆପଣମାନେ, 42-43 ଡିଗ୍ରୀରେ ବଢ଼ି ବଢ଼ି ଚାଲିଛେ, ତ ଯେତେ ବି ଆମର ଏ ଥାନା ଏରିଆ ବାହାରେ ଯିଏମାନେ ଭିତରକୁ ଆସୁଛନ୍, ସେମାନେ ବହୁତ ପିଇବା ପାଣିରେ ସରବତ ଟିକେ ପାଇ ନେଇ ପାରୁଥିଲେ, ପାଣି ଟିକେ ନେଇ ପାଇପାରୁଥିଲେ। ସେ ସବୁକୁ ତର୍ଜମା କରିକିନା ଆଜି ଥାନାର ଆଇଆଇସି ମ୍ୟାଡ଼ାମ୍, ପ୍ରଧାନ ମ୍ୟାଡ଼ାମ୍ ସେ ବିଚାର କଲେ ଯେ ଏଠି ଗୋଟେ ଜଳଛତ୍ର ପିଇବା ପାଣିର ବ୍ୟବସ୍ଥା ନିହାତି ଆବଶ୍ୟକ ବୋଲି। ଆଉ ସେ ଆଜି ପିଇବା ପାଣିର ବ୍ୟବସ୍ଥା କରିଛନ୍। ଏଥିରେ ଆମର ସିନାପାଲି ବ୍ଲକରୁ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ। ଯେହେତୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଥାନାରେ ଯେକୌଣସି ପ୍ରୋଗ୍ରାମ କରନ୍, ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ସେ ସବୁବେଳେ ଭାଇଚାରା କେମିତି ସିନାପାଲିରେ ବଞ୍ଚି ରହିବ, ସେ ଭାଇଚାରାକେ ବଞ୍ଚେଇ ରଖିବା ପାଇଁ ସେ ସବୁବେଳେ ଚେଷ୍ଟା କରି ଆସୁଛନ୍ ଆଉ ସୁବିଧା ଅସୁବିଧା ସମସ୍ତଙ୍କର ବୁଝୁଛନ୍। ଆଜି ଏଇଠି ସରବତ ସମସ୍ତେ ପିଇକିନା ବହୁତ ଖୁସି ଅନୁଭବ କରୁଛନ୍। ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ ଆଉ ସରବତଟା ପିଇକିନା ଯାଉଛନ୍, ବହୁତ ଖୁସି ଅଛନ୍ତି।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।